ଯଦି ସ୍ମିତା ମ୍ୟାଡମ ଏଇ ଚନ୍ଦନ ଉପରେ କେସ୍ କରିବେ, ତାହେଲେ ଆରାମସେ କରିପାରିବେ, ଯାହାକି ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ସପୋର୍ଟ ମିଳୁଛି। ତ ସାଲ୍ୟୁଟ ଭୁବନେଶ୍ୱର ମୁଣ୍ଡା ଭାଇ, ତମର ଏଇ ଟାଇପର ଯୋଉ ଭିଡିଓ ବନେଇଲ, ଏ ଝିଅକୁ ଯୋଉ ଟାଇପର ସପୋର୍ଟ କରୁଛ, ସେଥିପାଇଁ ତମକୁ ସାଲ୍ୟୁଟ।
ଯଦି ସେ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଡେଫିନେଟଲି ମୋତେ କଣ୍ଟାକ୍ଟ କରନ୍ତୁ। ତଳେ ମୋ ମ୍ୟାନେଜର ନମ୍ବର ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ ଆଣ୍ଡ will help you କି ତା ନାଁରେ କେମିତି କେସ୍ ହେଇପାରିବ, କ'ଣ କରିପାରିବା, କେମିତି ଲିଗାଲି ଆମେ ଯାଇପାରିବା ତା ଏଗେନଷ୍ଟରେ। ସୋ ଆମେ କରିବା, ଆମେ ଆପଣଙ୍କୁ ହେଲ୍ପ କରିବୁ, ଡେଫିନେଟଲି ହେଲ୍ପ କରିବୁ।
भारी मिस्टेक हो गया सर।
ଆଉ ଏ ଯୋଉ ଏତେ ଉଛୁଳୁନି ଏ ଚନ୍ଦନ ଯୋଉ ରାଇଡର, ତା ଉଛୁଳାଟା କେମିତି ଛାଡ଼ିବ ସେଇ କଥା ଭାବ।
ଚନ୍ଦନ, ତୋତେ ଭାଇ ସିରିୟସଲି କହୁଛି, ସେ ଯୋଉ କହୁନି କି କେସ୍ କରିଦବ ବୋଲି, ଆରାମସେ ଭାଇ କେସ୍ କରିପାରିବ, ଇଜିଲି କେସ୍ କରିପାରିବ। ତୁ କହିବାନି, ତୁ ଭଲସେ ମରେଇଯିବୁ।
ଆଜି ମୁଁ ଏମିତି ଗୋଟେ ବ୍ୟକ୍ତି ଉପରେ ଭିଡିଓ ବନେଇଛି, ଏମିତି ଗୋଟେ ରାଇଟର ଉପରେ ଭିଡିଓ ବନେଇବି, ଯାହା ଆପଣ ଦେଖିକି ମତେ ନିହାତି ଆପଣ ଆପଣଙ୍କର ମତ ରଖିବେ, ମୁଁ ଠିକ କହୁଛି ଆଉ ଭୁଲ କହୁଛି।
ଭିଡିଓ ବନେଇବା ଚକ୍କରରେ ଭାଇଙ୍କ ଆଖି ପତା ତଳକୁ
ଯଦି ମୁଁ ଭିଡିଓ କରିବା ଚକ୍କରରେ ଯଦି ମୋ ଆଖି ପତା ତଳକୁ ପଡୁନି, ତାହେଲେ ତମେ ଆସୁନା, ମୋ ଚେନ୍ଟା ଖୋଲିକି ଟିକେ ଉପରକୁ ଟେକିଦବ, ଆହୁରି ଟିକେ ମଜା ଲାଗିବ।
समझ रहे हो? समझ रहे हो आप? समझ रहे हो?
ହ୍ୟାଲୋ, ହାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏଇ ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ।
तो चलिए शुरू करते हैं।
ତ ଆଜିର ଏହି ଭିଡିଓ ମୁଁ କରିଛି କାହା ଉପରେ? ଏ ଭିଡିଓ କରିଛି ଯୋଉ ରାଇଡର ଚନ୍ଦନ।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ରାଇଡର ଚନ୍ଦନ 2।
ଯିଏକି ତାର ଭିଡିଓରେ ରାଇଡିଂ କରୁଥିଲା ବହୁତ ସାରା, ମତଲବ କଣ ଓଭର, ମାନେ ଯୋଉ କୁହନ୍ତିନି ପିଲାଙ୍କୁ ଏଇ ବିସ୍କିଟ ଚକୋଲେଟ ଦେଇକି, ମାନେ କଣ ସ୍କ୍ରିପ୍ଟେଡ ବାଲା ଭିଡିଓ ବନାଏ।
ଭାଇ, କାହାକୁ ଫୋନ କରିବ? ଭାଇ, ଫୋନର ଧମକ କାହାକୁ ଦଉଛ? ଆରେ ଭାଇ।
अच्छा, हमको सिखा रिया है।
ଆପଣ ବହୁତ ସାରା ତା ଭିଡିଓ ଦେଖିଥିବେ, ଫାଲତୁ ଭିଡିଓ। ରାଇଡର ଦେଖିବ, ଓଡ଼ିଆ ବାଇକର ହେଇଯାଆନ୍ତୁ ଆମ ଅର୍ପିତ ଭାଇ, ସିଏ କୋଉ ଟାଇପର ଭିଡିଓ ବନାନ୍ତି, କିନ୍ତୁ ଇଏ କଣ କରେ, ମାନେ ଓଭର କନଫିଡେନ୍ସ, ଓଭର ସ୍ମାର୍ଟନେସ୍ ଦେଖାଏ ତା ଭିଡିଓରେ।
कहां से आते हैं ये?
ତ ଏଇ ଚନ୍ଦନ ଉପରେ ଗୋଟେ ଝିଅ ରୋଷ୍ଟିଂ କରିଦେଲେ, ଯାହାର ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି କଣ, ଓଡ଼ିଆ ରୋଷ୍ଟର ସ୍ମିତା। ତ ସିଏ ମ୍ୟାଡାମ ଆକୁ ରୋଷ୍ଟ କରିଦେଲେ। ସିଏ ମ୍ୟାଡାମ କିନ୍ତୁ ଯୋଉ ରୋଷ୍ଟ କଲେ, ଆକୁ ଭଲ ଉଦ୍ଦେଶ୍ୟରେ କହିଲେ, ଭଲ ଭଲ କଥା ଯେମିତି ରୋଷ୍ଟ କରାଯାଏ ହେଲା, ଯୋଉ ଆମର ୟୁଟ୍ୟୁବ ଗାଇଡଲାଇନ ଭିତରେ ସିଏ ରହିକି ରୋଷ୍ଟ କଲେ।
ଚନ୍ଦନ, ରାଇଡର ଚନ୍ଦନକୁ କିଏ ବା ନ ଜାଣେ, ଯିଏ ବର୍ଷକ ଭିତରେ 100ଟା ଟାୟାର ପଙ୍କଚର କରନ୍ତି। ବନେଇବା ଚକ୍କରରେ ଭାଇଙ୍କ ଆଖି ପତା ତଳକୁ
କିନ୍ତୁ ଇଏ ଚନ୍ଦନ ଆ ସଂସ୍କାର କୋଉ ଭଳିଆ ଆଉ ବାପା ମାଙ୍କୁ କୋଉ ଟାଇପର ଶିକ୍ଷା ଦେଇଛନ୍ତି, ଆପଣ ଦେଖନ୍ତୁ।
ଗଲୁ ମାରିବା ପାଇଁ ମତେ ଟିକେ ମେଡିକାଲ ଯିବା ପାଇଁ ପଡିବ ଆଉ ଷ୍ଟ୍ରବେରୀ ନହେଲେ ଚକୋଲେଟ ଫ୍ଲେଭର ଟିକେ ନେଇକି ଆଣିବା ପାଇଁ ପଡିବ।
ସିଏ କଣ କଲା, ନିଜର ସବସ୍କ୍ରାଇବର ବଢେଇବା ପାଇଁ, ନିଜର ଫଲୋଅର୍ସ ବଢେଇବା ପାଇଁ ସେ ଝିଅକୁ ଯାଛାତା କରି କହିଲା। ଆପଣ ସେ ଭାଷା ପାଟିରେ ମାନେ କାନରେ ଶୁଣିପାରିବେନି।
ଆଜି ଗୋଟେ ଛତିରି ଝିଅର ଥରେ ମାରିବା ଚାଲ।
ସେ ଆସିକି ସୋସିଆଲ ମିଡିଆରେ ଏଇ ଟାଇପର, ସେ ଯୋଉ କହୁନି କୃଷକଙ୍କ ସପୋର୍ଟ କରୁଛି, କୃଷକଙ୍କୁ ନେଇକି ସେ ଝିଅକୁ ରୋଷ୍ଟ କଲା, ସେ ଉଦ୍ଦେଶ୍ୟରେ ନାହିଁ। ଯଦି ସେ ଗୋଟେ ପିଓର ଚାଷୀ ଘର ଛୁଆ ହେଇଥାନ୍ତା, ସେ ଏଇ ଟାଇପର କେବେ ଭିଡିଓ ବନେଇ ନଥାନ୍ତା। ସେ ଝିଅ ଯଦି କହିଛି, ତୁ ତାକୁ ସେଇଭଳିଆ ରୋଷ୍ଟିଂ କରିଥାନ୍ତୁ, କିନ୍ତୁ ତାକୁ ମାନେ ଏତେ ବାଜ୍ୟ ୱାର୍ଡ, ଏତେ ଖରାପ ୱାର୍ଡ କରିକି କହିଛି ସେ ଝିଅକୁ, ଆପଣ ଶୁଣିପାରିବେନି। ତ ଏଇ ସେ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଶୁଣେଇ ପାରିବିନି, କିନ୍ତୁ କିଛି କିଛି କ୍ଲିପ୍ସ ମୁଁ ଆପଣଙ୍କୁ ଶୁଣେଇବି, ଯାହା ଆପଣ ବୁଝିପାରିବେ।
ଡେରି କାହିଁ କରୁଛ? ରାତିରେ ଟିକେ ଡାକୁନା, ତମ ବେଡରୁମ ରେ ଖଟ ଟିକେ କଡମଡ କରିବା। ବର୍ଷକ ଭିତରେ 100 ଟଙ୍କା ପାଖରେ ଶୋଇକି ବେଡ ଫେଡ ଭାଙ୍ଗି ସାରିଲେଣି। ଚେନ୍ଟା ଖୋଲିକି ଟିକେ ଉପରକୁ ଟେକିଦବ, ଆହୁରି ଟିକେ ମଜା ଲାଗିବ।
ସେ ଝିଅକୁ ଇଏ ତା ବେଡକୁ ଡାକି ଦଉଛି, ସେ ଝିଅକୁ ନିଜର ପ୍ୟାଣ୍ଟର ଚେନ୍ ଖୋଲିବାକୁ କହୁଛି, ସେ ଝିଅ ସହ ମାନେ ବ୍ୟାଡ ରିଲେସନ ରଖିବା ପାଇଁ ବି ଇଏ ସେଇ ଟାଇପର ମାନେ ଉସ୍କଉଛି, ସେଇ ଟାଇପର ମାନେ ଗୋଟେ ଭିଡିଓ ବନେଇ ଦେଇଛି।
तेरा तो गेम बजाना पड़ेगा।
ମୁଁ ଗୋଟେ କଥା କହିବି, ତୁ ଯୋଉ ଭଳିଆ ସେ ଝିଅକୁ କହୁଛୁ ନା, ଭଗବାନ ନ କରନ୍ତୁ କାଲି ଯେତେବେଳେ ତୁ ଗୋଟେ ଛୁଆର ବାପ ହବୁ, ତତେ ଡକ୍ଟର କହିଦେବେ କଂଗ୍ରାଚୁଲେସନ, ତମର ଝିଅ ହେଇଛି।
बात तो सही है।
ତୋ ଝିଅ ବି ବଡ ହବ, ତୋ ଝିଅକୁ ବି ସେଇଭଳିଆ ଲୋକ କହିବେ, ତୁ କଣ କରିବୁ ସେତେବେଳେ? ଆଉ ତୁ ଯଦି ଗୋଟିଏ ମାନେ ଉଚିତ ସଂସ୍କାର ଘରରୁ ଜନ୍ମ ହେଇଥାନ୍ତୁ, ତୋ ବାପା ମା ଯଦି ସେଇ ଟାଇପର ସଂସ୍କାର ଦେଇଥାନ୍ତେ, ତୁ କୋଉ ଟାଇପ ମାନେ ଝିଅକୁ ଏଇଭଳିଆ କହିନଥାନ୍ତୁ। ସେ ଝିଅ ବୋଲିକି ଛୋଟ ମାନେ ଗୋଟେ ଛୋଟ ୟୁଟ୍ୟୁବର ବୋଲି ତୁ ତାକୁ କହିଦେଲୁ। ଆଉ ସେ ଝିଅ ଯୋଉ ତତେ କଲ୍ କରିଦେଲା, ସେଠି ଭୁଲ ଫୁଲ ମାଗିଦେଲା, ତୁ ଭାବୁଛୁ କଣ ତୋର ମାନେ କୁଣ୍ଢ ମୋଟ ହେଇଗଲା। ସେ ଝିଅ ତା ମାନ ସଂସ୍କାର ଇଜ୍ଜତକୁ ଜଗିକି ତତେ କେବଳ ସରି କହିଛି।
ହେଲା।
ଆକ୍ଚୁଆଲି ସରି କ'ଣ ପାଇଁ କହୁଛ?
ସରି ଭାଇ, ପ୍ଲିଜ ଡିଲିଟ୍ କରିଦିଅ।
जनता माफ नहीं करेगी।
ହେଲା, ତୁ ଯୋଉ ଆମର ଭୁବନେଶ୍ୱର ମୁଣ୍ଡା ଭାଇ ଯେତେବେଳେ ତତେ ରୋଷ୍ଟ କରିଥିଲେ, ସେତେବେଳେ ତ ତାକୁ କହିଲୁ, ଭାଇ, ତମ ଭଳିଆ ୟୁଟ୍ୟୁବର ମତେ ରୋଷ୍ଟ କଲେ ମୁଁ ଟିକେ ଭଲ ଲାଗିଲା ମତେ। ସେଇ ଯୋଉ ଏଇ ଝିଅକୁ ଯୋଉ ଟାଇପର କଲୁ, ଟିକେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ କହିକି ଦେଖେଇଲୁ, କହିକି ଦେଖା, ତୋର କେତେ ଔକାତ ଆମେ ଦେଖିବୁ।
ବହୁତ ଛୋଟ ଛୁଆ ହେବେ, that's Y ସେ କିଛି ଆକ୍ସନ ନେଇ ପାରୁନାହାନ୍ତି, ନେଇ ପାରିନାହାନ୍ତି ମେ ବି। ବଟ୍ ଆଉ କିଏ ହେଇଥିଲେ ନା, ତୁ ଏପର୍ଯ୍ୟନ୍ତ ଜେଲ୍ ଭିତରେ ପଶେଇଥାନ୍ତୁ, ବୁଝିପାରୁଛୁ?
बहुत तेज हो रहा है।
ତୋର ଯଦି 17 15 ନ କରେଇଦବ, ଭୁବନେଶ୍ୱର ମୁଣ୍ଡା ଭାଇ ସିଧା କହିଲେ, ଭଉଣୀ, ତୁ ମୋ ମ୍ୟାନେଜର ନମ୍ବର ତଳେ ଅଛି, ତମେ ମତେ କଣ୍ଟାକ୍ଟ କର, ମୁଁ ତମକୁ ସପୋର୍ଟ କରିବି। ଆଉ ତମେ ଯୋଉ କହୁନା ସାଇବର କେସ୍, ଆରାମସେ କରିପାରିବ, 100% କରିପାରିବ। ତୁ ଏବେ ଯୋଉ ମାନେ ବାଇକ୍ ଧରିକି ରାଇଡିଂ କରୁଛୁ, ଇଏ କରୁଛୁ, ସେ କରୁନୁ, ମହିଳା ଯୋଉ ଥାନା ଯଦି ସେ ଝିଅ କେସ୍ କରିଦେଲା, କ'ଣ ହବ ତା ତୋ ଅବସ୍ଥା ଜାଣିବୁ।
ସେ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଡେଫିନେଟଲି ମୋତେ କଣ୍ଟାକ୍ଟ କରନ୍ତୁ। ତଳେ ମୋ ମ୍ୟାନେଜର ନମ୍ବର ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ ଆଣ୍ଡ will help you କି ତା ନାଁରେ କେମିତି କେସ୍ ହେଇପାରିବ, କ'ଣ କରିପାରିବା, କେମିତି ଲିଗାଲି ଆମେ ଯାଇପାରିବା ତା ଏଗେନଷ୍ଟରେ। ସୋ ଆମେ କରିବା, ଆମେ ଆପଣଙ୍କୁ ହେଲ୍ପ କରିବୁ ଡେଫିନେଟଲି।
शर्म करो, भगवान से डरो।
ତୁ ଯୋଉ ଏତେ ଉଛୁଳୁଛୁ, ଆଉ ଏଇ ଯୋଉ ଛୋଟ ମୋଟ ପିଲାଙ୍କୁ ଯୋଉ ନେଇକି ଭିଡ଼ିଓ ବନେଇ ଦଉଛ, ସେ ପୁରା ସ୍ପଷ୍ଟ ଜଣା ପଡୁଛି ସେ ଛୋଟ ଛୋଟ ଛୁଆ ଗୁଡା କଣ କହିଲୁ, ମାନେ ହସି ହସିକି କରୁଛନ୍ତି। ତ ଭିଡ଼ିଓ ପୁରା ସ୍କ୍ରିପ୍ଟେଡ।
ଭାଇ, ଗାଡ଼ିରେ ହାତ ମାରିବନି କହିଦେଲି ଭାଇ।
କି ଡ୍ୟାନ୍ସ ଭିଡ଼ିଓ ବନଉଛୁ ବେ ତୁ? ତ ଦମ ଅଛି ଯଦି ମତେ ଏଇ ଟାଇପର ରୋଷ୍ଟ କରିକି ଦେଖା। ଆଉ ମୁଁ ତତେ 100% ମୁଁ କହୁଛି, ମୁଁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିନି। ଆଉ ଯଦି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିବୁ ନା, ତୋ ଶଳା ଘରୁ ତତେ ଟାଣି ଆଣିବି ମୁଁ ସିଧା।
देखा आपने लापरवाही का नतीजा है।
ଯାଜପୁର ଦେଖାଉନୁ, ସେଇଠି କିଏ କଣ କରିବ ମୁଁ ଦେଖିବି, ହେଲା।
बाप को भेज, तेरे बस की बात नहीं।
ରୋଷ୍ଟିଂ ଯୋଉ ଟାଇପର କରାଯାଏ ସେଇ ଟାଇପର କର। କୋଉ ଝିଅର ମାନ ଇଜ୍ଜତ ସମ୍ମାନ ଉପରେ ରୋଷ୍ଟିଂ କରାଯାଏନି ଭିଡ଼ିଓ। ଯଦି ସିଏ ସେଇ ଟାଇପର କରିଥାନ୍ତା, ହଁ ତୁ କଲୁ କିଛି ନାହିଁ। ସେ ମାନେ ରୋଷ୍ଟିଂ ଯୋଉ ଟାଇପର ହୁଏ ସେଇ ଟାଇପର କରୁଛି, ଏତେ ହାର୍ଡ ବି ସେ କରିନି ସେ ଝିଅ।
400, 500 ନ କରିଲେ ଆମେ 1200ରେ କାମ ଚଳେଇଦେବୁ।
ତୋର କେତେ ସତ୍ସାହସ ଅଛି, ମୁଁ ମତେ ରୋଷ୍ଟିଂ କରିକି ଦେଖା। ଆଉ ତୋର ଯୋଉ ସବସ୍କ୍ରାଇବର କ'ଣ ଅଛନ୍ତି ଭାଇ, ମୁଁ ଭଲ କହୁଛି ୟା ଖରାପ କହୁଛି ନିହାତି ମତ ଦେବେ ଆପଣ, ଯୋଉଟା ଉଚିତ ସେଇ କଥା କହିବେ, ହେଲା। ଆଉ ଆପଣ ସିଏ ଆପଣଙ୍କୁ ମାନେ କହିଦେଲା ବୋଲି, ଆପଣ ଭିଡ଼ିଓ ବନେଇଦେଲା ବୋଲି ଆପଣ ଆସିକି ମୋତେ ଯାଛାତା କରି କହିବେ, ସେଇଟା ନୁହଁ। ଯୋଉଟା ଉଚିତ, ଆପଣଙ୍କ ଘରେ ବି ମା ଭଉଣୀ ଥିବେ।
टेंशन नहीं लेने का, अपुन है ना।
ରୋଷ୍ଟିଂ ସେ ଝିଅ ଯୋଉ ଟାଇପ୍ର କଲା ସେଇ ଟାଇପ୍ର କରିବା କଥା। ମାନେ ଅଖାଡୁଆ ୱାର୍ଡ ଆଜ୍ଞା, ଗୋଟେ ସ୍ୱାମୀ ବି ତା ସ୍ତ୍ରୀକି ଏ ଜିନିଷ ବି କହିପାରିବନି। ଏ ଯୋଉ ଟାଇପ୍ର କଥା କହିଲା, ମାନେ ଅନନୋନ୍ ପର୍ସନ, ସେ ଝିଅକୁ ଇଏ ଚିହ୍ନିନି କି ସେ ଝିଅ ଆକୁ ଚିହ୍ନିନି, କେବଳ ରୋଷ୍ଟିଂ ଭିଡ଼ିଓ, ଗୋଟେ ଭିଡ଼ିଓକୁ ନେଇକି ସେ ତା ରୋଷ୍ଟିଂ କରିଥିଲେ। ଆଉ ଭୁବନେଶ୍ୱର ମୁଣ୍ଡା ଭାଇ ପୁରା ଓପନ ଚ୍ୟାଲେଞ୍ଜ ତତେ ଦେଇଛନ୍ତି, ତୁ କେତେ ଆକ୍ସେପ୍ଟ କରୁଛୁ କ'ଣ କରୁଛୁ ଏବେ କର। ଆଉ ପୁତୁଲ ଭାଇ ବି ଆସିବ, କାରଣ ପୁତୁଲ ଭାଇ କହିଥିଲା କି ଯଦି ଝିଅର ମା ଇଜ୍ଜତ ଉପରେ କଥା ଆସିବ ମୁଁ ବାହାରିବି। ପୁତୁଲ ଭାଇ ଆ ଉପରେ କ'ଣ ଭିଡ଼ିଓ ବନାଉଛନ୍ତି ସେଟା ବି ଦେଖିବାକୁ ମୋର ରହିଲା, ବୁଝିଲେ ତ? ପ୍ଲିଜ୍ ଭାଇମାନେ, ଏଇ ଟାଇପ୍ର ରୋଷ୍ଟର ବା ଏଇ ଟାଇପ୍ର ୟୁଟ୍ୟୁବର ମାନଙ୍କୁ ଆପଣ କେବେ ସପୋର୍ଟ କରନ୍ତୁନି ଭାଇ। ଆଜି ସେ ଝିଅକୁ କହିଲା, କାଲି ବେଳ ପଡ଼ିବ ଆପଣମାନଙ୍କ ମା ଭଉଣୀକି ବି କହିପାରେ, ବୁଝୁଛନ୍ତି ତ? ପ୍ଲିଜ୍ ଭାଇ, ଆଉ ଯାହା ସାଙ୍ଗରେ ଇଏ ରହିକି ଯୋଉ ରାଇଡିଂ ଫାଇଡିଂ କରୁଥିଲା, ଯାହା ଯିଏ ଆଙ୍କୁ ସପୋର୍ଟ କରୁଥିଲା, ଏଇ ଗୁଣ ପାଇଁ ତାକୁ ଛାଡ଼ିଦେଲେ। ତ ପ୍ଲିଜ୍ ଭାଇ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ନମସ୍କାର, ରହୁଛି।